ବିଜୁ ଜନତା ଦଳର ପ୍ରଶିକ୍ଷଣ ସିବିର ସାରା ରାଜ୍ୟରେ ଚାଲୁ ରହିଥିବା ବେଳେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟର ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପରେ ଏହି ସିବିର ଆରମ୍ଭ ହୋଇଯାଇଛି। ଏହି ପ୍ରଶିକ୍ଷଣ ସିବିର 3 ଦିନ ଧରି ଚାଲିବ। ନିଆଳି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ଟାଣୁଆ ବିଜେଡି କର୍ମୀମାନଙ୍କୁ ଏଥିରେ ସାମିଲ କରାଯିବା ସହିତ ରୁଦ୍ଧଦ୍ୱାର ବୈଠକରେ ବିଶେଷ ପ୍ରକାରର ପ୍ରଶିକ୍ଷଣ ଦିଆଯାଇଥିବା ଜଣାଯାଇଛି। ପ୍ରଶିକ୍ଷଣ ସିବିର କାର୍ଯ୍ୟକ୍ରମ ସରିବା ପରେ ଡକ୍ଟର ଲେନିନ ମହାନ୍ତି ଆଜିର କାର୍ଯ୍ୟକ୍ରମ ସଫଳ ହୋଇଥିବା ସୂଚନା ଦେଇ କହିଛନ୍ତି ଯେ ଏହି ପ୍ରଶିକ୍ଷଣ ସିବିର 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ସହ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ନିଆଳିର ବିଧାୟକ ହେବା ପାଇଁ ପୂର୍ଣ୍ଣ ସହଯୋଗ କରିବ।
ଆଜି ମାନନୀୟ ଓଡ଼ିଶାର ଯିଏ ସର୍ବମାନ୍ୟ ନେତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନ କ୍ରମେ ମାନନୀୟ ବିଧାୟକ ନିଆଳି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କର ଆବାହକତ୍ୱରେ ଆଜି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯେଉଁଟା ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଲିଛି, ଆଜି ନିଆଳିରେ ଚାଲିଲା। ଅତି ଉପଯୋଗୀ ସେସନ୍, ସେଇଟା ତ କନଫିଡେନ୍ସିଆଲ, ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଉଚିତ ମନେ କରୁନାହିଁ, କିନ୍ତୁ ଗୋଟେ ସେସନ୍ ଯେଉଁଟା ଆମ ସମସ୍ତଙ୍କୁ ସଶକ୍ତ କରିବ, ନିଆଳିକୁ ସଶକ୍ତ କରିବ, ଓଡ଼ିଶାକୁ ସଶକ୍ତ କରିବ। ସର୍ବୋପରି ମାନନୀୟ ବିଧାୟକଙ୍କୁ ଚତୁର୍ଥ ଥର ପାଇଁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ରେକର୍ଡ ମାର୍ଜିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ସ୍ୱପ୍ନ ରଖି ଆଜି ଏ ପ୍ରଶିକ୍ଷଣ ସିବିର ମୁଁ ବ୍ୟକ୍ତିଗତ ଭାବେ ଥିଲି। ମୁଁ ହେଉଛି ଡକ୍ଟର ଲେନିନ ମହାନ୍ତି, ମୋର ସାଥୀ ଡକ୍ଟର ପ୍ରିୟାଙ୍କା, ସେ ମଧ୍ୟ ଏଠି ଅଛନ୍ତି। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଯେ ଆମର ପ୍ରିୟ ବିଧାୟକ ନିଆଳିର, ଯିଏ ତାଙ୍କ କାମ ପାଇଁ ପରିଚିତ, ଯେମିତି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର କାମ ପାଇଁ ପରିଚିତ, ତାଙ୍କର ଆବାହକତ୍ୱରେ ଦୁଇଟି ଜୋନ୍, ଜୋନ୍ 22, ଜୋନ୍ 23, ପ୍ରାୟ 1000 ଲୋକଙ୍କ ପ୍ରେଜେନ୍ସରେ ଆଜି ଗୋଟେ ଅତି ଭଲ ପ୍ରଶିକ୍ଷଣ ସିବିର ଆମେ ବର୍ତ୍ତମାନ ସାରିକି ବାହାରୁଛୁ।
ବିକାଶ ଏକ ନିରନ୍ତର ପ୍ରକ୍ରିୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2000 ମସିହା ଠାରୁ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଦିନ ରାତି ଅହରହ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ। ଏବଂ ସମଗ୍ର ଭାରତ ବିଶ୍ୱ ଯେତେବେଳେ କହୁଛି ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ ନାରା ଯେ ମୁଁ ପ୍ରଥମେ ମୋ ଓଡ଼ିଶା ଏକ ନମ୍ବର, ତାପରେ ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା କଥା ଚିନ୍ତା କରିବି। ତେଣୁ ଆଜି ସେଇ ଯେଉଁ କାର୍ଯ୍ୟକ୍ରମ, ଏବଂ ଆପଣ ଜାଣିଛନ୍ତି ଆମର ସଂଗଠନ ଇଏ ମଧ୍ୟ ଏକ ନିରନ୍ତର ପ୍ରକ୍ରିୟା। ପ୍ରତିଦିନ ପ୍ରତିଦିନ ଆମେ ନିଆଳିର ସଂଗଠନ ଏବଂ ନିଆଳିର ବିକାଶ ବିଷୟରେ ଚିନ୍ତା କରୁଛୁ। ଏବଂ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଥିଲା, ଯେହେତୁ ଆଗାମୀ ନିର୍ବାଚନ ଖୁବ୍ ଶୀଘ୍ର ଆସୁଛି ଏବଂ ନିଆଳି ବିଗତ 3ଟି ନିର୍ବାଚନରେ ବିଜେପି କଂଗ୍ରେସ ବି ଯେତିକି ଭୋଟ ପାଇଛନ୍ତି ତାଠାରୁ ଅଧିକା 7-8% ଭୋଟ ନିଆଳି ବିଜେଡ଼ି ପାଇଛି। ଆପଣ ଯଦି ଦେଖିବେ 2009 ମସିହା କଥା, କଂଗ୍ରେସ ବିଜେପି ମିଶି 35 ଭାଗ ଭୋଟ ପାଇଥିଲା ବେଳେ ଆମର ବିଜେଡ଼ି 65 ଭାଗ ଭୋଟ ପାଇଥିଲା। ସେଇଭଳି ଭାବରେ ଆପଣଙ୍କର 14 ମସିହାରେ ବିଜେଡ଼ି ବିଜେପି କଂଗ୍ରେସ ମିଶି 43% ଭୋଟ ପାଇଥିଲା ବେଳେ ଏବଂ ଅନ୍ୟମାନେ 2%, ଅନ୍ୟମାନେ ଯେଉଁ ଛୋଟ ଛୋଟ ଦଳ ଥିଲା 2%, ବିଜୁ ଜନତା ଦଳ 53.47% ଭୋଟ ପାଇଥିଲା ଏବଂ 19 ମସିହାରେ ଆହୁରି ବଢ଼ିକି 53.97 ଭାଗ ହେଲା। ତେଣୁ ଦିନକୁ ଦିନ ନିଆଳିରେ ବିକାଶର ଧାରା ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସାରା ଓଡ଼ିଶାର ଯେଉଁ ଆନ୍ତରିକତା ରହିଛି, ଯେଉଁ ଭଲ ପାଇବା ରହିଛି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବୋଲି ଭାବିଛନ୍ତି, ତାର ପରିଚୟ ସମଗ୍ର ଓଡ଼ିଶାବାସୀ ଦେଉଛନ୍ତି। ନିଆଳି ମଧ୍ୟ କୌଣସି ଗୁଣରେ ତାହା କମ୍ କରିନାହିଁ। ତେଣୁ ଆମର ଆଶା, ଆଗାମୀ 24 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ନିଆଳି ଆଉ ଥରେ ବିଜେଡ଼ିର ଗଡ଼ ଭାବେ ପୁଣି ପରିଚିତ ହେବ, ଏ ଆଶା ବିଶ୍ୱାସ ହୋଇ ରହିଛି। ଶେଷରେ ଏଇ ଦୁଇଟି ଯେଉଁ ସେସନ୍ ଆଜି ଆମର ଥିଲା 22, 23, ସେଥିରେ ଆମର ଯେଉଁ ଆଜିର ପ୍ରଶିକ୍ଷକ ଯିଏକି ମୁଖ୍ୟ, ଯିଏକି ଓଡ଼ିଶା ସରକାରଙ୍କ ଜଣେ ମୁଖ୍ୟ ପ୍ରବକ୍ତା, ଜଣେ ଭଲ ବକ୍ତା ଏବଂ ଜଣେ ସୁଲେଖକ ମଧ୍ୟ, ଏବଂ ଯିଏକି ଓଡ଼ିଶା ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ, ଅନେକ ଥର ସେ ନିଆଳି ଆସିଛନ୍ତି ଏବଂ ମାଧବ ମନ୍ଦିରର ରୂପାନ୍ତରୀକରଣରେ ତାଙ୍କର ଯେଉଁ ଅବଦାନ ଅଛି, ସେ ଆମର 5Tର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧ ରକ୍ଷା କରି 5T ଅଧ୍ୟକ୍ଷ ମାଧବ ମନ୍ଦିର ଯାତ୍ରା କରିଥିଲେ ଏବଂ ମାଧବ ମନ୍ଦିରକୁ 4 କୋଟି 80 ଲକ୍ଷ ଟଙ୍କା ଦିଆଯାଇଛି ତାର ଉନ୍ନତି କରିବା ପାଇଁ। ତେଣୁ ତାକୁ ଆଉ ଥରେ ଧନ୍ୟବାଦ ଦେବା। ଏବଂ ଆମ ତାଙ୍କ ସହିତ ଯେଉଁ ଝିଅଟି ଅଛନ୍ତି ମୋର ପଡ଼ିଶା 7 ନମ୍ବର ସିଡ଼ିଅର ପ୍ରୀତି ପ୍ରିୟଙ୍କା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ସେ ଯେଉଁଭଳି ଭାବରେ ଆମ ନିଆଳିର ଯୁବକମାନଙ୍କୁ ଯେଉଁ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ କିଭଳି ଆକ୍ଟିଭ ରହିବାକୁ ପଡ଼ିବ, କିଭଳି ସମସ୍ତ ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର ହେବ, ସେ ବିଷୟରେ ଯଥେଷ୍ଟ ଶିକ୍ଷା ଦେଲେ। ତେଣୁ ସମସ୍ତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମରେ ଏ ଦୁଇଟି ଜୋନ୍ 22, 23ର ସମସ୍ତ ମା ଭଉଣୀ, ଯୁବକ, ଛାତ୍ର ସମସ୍ତ ସମ୍ପୃକ୍ତ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜି ଆଶା କରୁଛି ଆମ ନିଆଳିରେ ଯେଉଁ ବିଜୟଧାରା ରହିଛି ତାହା ଚାଲୁ ରହିବ।